ଦର୍ଶକ ବନ୍ଧୁ, ଛେଳି ପାଳନ ବାବଦରେ ଆପଣମାନେ ପୂର୍ବରୁ ଜାଣିଛନ୍ତି ଏବଂ ଏଇ ଯେଉଁ ଫାର୍ମ ଆପଣ ପ୍ରଥମ କରି ଦେଖୁଛନ୍ତି, କିନ୍ତୁ ଭାଇଙ୍କର ଭିଡ଼ିଓ ଆପଣ ପୂର୍ବରୁ ଦେଖିଛନ୍ତି। ଭାଇଙ୍କର ପ୍ରକୃତରେ ବର୍ତ୍ତମାନ ଦୁଇ ଜାଗାରେ ଫାର୍ମ ଅଛି। ଗୋଟେ ପୁରୁଣା ଫାର୍ମ, ଯେଉଁଠି ଆଗରୁ ଆପଣ ଭିଡ଼ିଓ ଦେଖିଛନ୍ତି, ତାର ଭିଡ଼ିଓ ମଧ୍ୟ ଖୁବ୍ ଶୀଘ୍ର ଆସିବ। ଏବଂ ଏଇ ଯେଉଁ ଫାର୍ମ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ବୟର ଫାର୍ମ, ଯେଉଁଠି ଆପଣ ଦେଖୁଛନ୍ତି ମାନେ ଆମ ପଛ ସାଇଡ଼୍ରେ ଯେଉଁ ବୟର ଯାକ ଘୁରୁଛନ୍ତି। ତେବେ ଆମ ସହିତ ଭାଇ ଅଛନ୍ତି। ଭାଇ, ନମସ୍କାର। ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ।
ମୋ ନାଁ ଚିନ୍ମୟ ମହାନ୍ତ ଆଉ ମୋ ଘରଟା ହେଲା ପିପିଳିଆ, ଡିଷ୍ଟ୍ରିକ୍ଟ କେଉଁଝର।
ତେବେ ଭାଇ, ଆପଣଙ୍କୁ ତ ପୂର୍ବରୁ ଲୋକମାନେ ବହୁତ ମାତ୍ରାରେ ଜାଣିଛନ୍ତି ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି ଆପଣଙ୍କର ଯେତେବେଳେ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ହେଇଥିଲା ଆମର ଚ୍ୟାନେଲରେ, ପାଖାପାଖି ଦର୍ଶକ ବନ୍ଧୁ, ସେ ଭିଡ଼ିଓରେ 20 ଲକ୍ଷ ପାଖାପାଖି ଭ୍ୟୁ ଅଛି, ମାନେ ପାଖାପାଖି 20 ଲକ୍ଷ ଲୋକ ଦେଖିଛନ୍ତି ତାକୁ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଭାଇଙ୍କୁ ଲୋକମାନେ ବହୁତ ପସନ୍ଦ କରିଥିଲେ ଏବଂ ଭାଇଙ୍କର ଯେଉଁ ନଲେଜ ଛେଳି ଉପରେ, ତାକୁ ଲୋକମାନେ ବହୁତ ମାତ୍ରାରେ ପ୍ରଶଂସା କରିଥିଲେ। ଏବଂ ମଝିରେ ମଧ୍ୟ ଲୋକମାନେ ପଚାରିଥିଲେ ଆପଣଙ୍କ କଥା, ବିଭିନ୍ନ ଭିଡ଼ିଓ ମାନଙ୍କରେ କମେଣ୍ଟରେ ପଚାରିଥିଲେ ଯେ ଭାଇଙ୍କ ଫାର୍ମକୁ ଆପଣ ଯାଆନ୍ତୁ, ବର୍ତ୍ତମାନ ଷ୍ଟାଟସ୍ କ'ଣ ଅଛି। ତେବେ ପ୍ରାୟ 3.5 ବର୍ଷ, 4 ବର୍ଷ ପୂର୍ବରୁ ଆପଣଙ୍କର ଭିଡ଼ିଓ ବନିଥିଲା। ସେଇ ଭିତରେ ଆପଣ ଫାର୍ମକୁ କେତେ ଡେଭଲପ୍ କରାଇଛନ୍ତି ଏବଂ ବର୍ତ୍ତମାନ କେଉଁ ବ୍ରିଡ୍ ଉପରେ କାମ କରୁଛନ୍ତି?
ଏବେ ତ ମୁଁ ସେଇ ଟାଇମ୍ରେ ବି କହିଥିଲି ଲୋକଙ୍କୁ କି ଆମେ ନୂଆ ଫାର୍ମ ଉପରେ ଗୋଟେ କାମ କରୁଛୁ। ତ ଟିକେ ଏମିତି କରୋନା ଫରୋନା ଏଇସବୁ ହେଇକି ମଝିରେ ଟିକେ ଅନ୍ୟାନ୍ୟ ପ୍ରୋଜେକ୍ଟ ଭିତରେ ବ୍ୟସ୍ତ ରହିଲା ଭିତରେ ମୁଁ ଏଇ ଫାର୍ମଟାକୁ ବେଶୀ ଡେଭଲପ୍ କରିପାରିନଥିଲି। ତ ଏଇ ବର୍ଷ ଏଇ ଫାର୍ମଟା ମୋଟାମୋଟି କମ୍ପ୍ଲିଟ୍ ହେଲା, ମାନେ କିଛି ଆନିମାଲ୍ ଆଣିବା ଷ୍ଟେଜ୍ରେ ହେଲା। ତ ଏବେ ମୁଁ ଏଇଠି 60, ଟୋଟାଲ୍ 60ଟା ବୋୟର ଆନିମାଲ୍ ରଖିଛି। ଆଉ ପୁରୁଣା ଫାର୍ମଟା ଯେମିତି ଚାଲିଥିଲା, ସେଥିରେ ବୋୟର କ୍ରସ୍ ଆଉ ବ୍ଲାକ୍ ବେଙ୍ଗଲ ଏଇସବୁକୁ ମେଜରିଟିରେ କରୁଛି। ଆଉ ଯେଉଁ ଟ୍ରାଏଲ୍ ପର୍ପସ୍ ପାଇଁ ଅନ୍ୟ ମିକ୍ସ ବ୍ରିଡ୍ କିଛି ଥିଲେ, କିଛି ଅଛନ୍ତି, କିଛିକୁ ହଟେଇଛୁ। ଆଉ ବେସିକାଲି ଏବେ ମୁଁ ଦେଖିଲି ଆମର ବୋୟର କ୍ରସ୍ ଆଉ ବାର୍ବରୀ କ୍ରସ୍ଟା ବହୁତ ଭଲ ରେଜଲ୍ଟ ଆସୁଛି ଆମ ମାନେ ଏଇ ଏରିଆ ପାଇଁ, ତ ସେଇ ହିସାବରେ ବୋୟରରେ ଫୋକସ୍ କରୁଛି ଆଉ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଭାଇଙ୍କର ବ୍ରିଡ଼ିଂ ଉପରେ ବହୁତ ଭଲ ନଲେଜ ଅଛି ଏବଂ ଆପଣଙ୍କୁ ସିଏ ବହୁତ ଭଲ ନଲେଜ ମଧ୍ୟ ଦେବେ, ଯେଉଁମାନେ ନୂଆ କରି ଚାଷ ଆରମ୍ଭ କରୁଛନ୍ତି ସେମାନଙ୍କୁ ଏବଂ ଯେଉଁମାନେ ଅଲରେଡ଼ି ଚାଷ କରୁଛନ୍ତି। ତେବେ ଭାଇ, ଯେଉଁ ବ୍ରିଡ଼ିଂ କଥା ଆମେ ଦେଖିବା, ଯେତେବେଳେ ଆମେ ପ୍ରଥମ କରି ଆପଣଙ୍କ ପାଖକୁ ଆସିଥିଲୁ, ସେତେବେଳେ ଆପଣ ବିଭିନ୍ନ ପ୍ରକାର ପାଖାପାଖି 7 8ଟା ବ୍ରିଡ଼ର ଛେଳି ରଖୁଥିଲେ।
8ଟା।
ତେବେ ବର୍ତ୍ତମାନ ଆପଣ ପ୍ରାୟତଃ ଫୋକସ୍ କରୁଛନ୍ତି ବୟରକୁ।
ବୋୟର।
ଆପଣଙ୍କର ଯେଉଁ ପୁରୁଣା ଫାର୍ମ ଅଛି, ସେ ପୁରୁଣା ଫାର୍ମରେ ବର୍ତ୍ତମାନ କେଉଁ କେଉଁ ବ୍ରିଡ଼ର ଛେଳି ଅଛନ୍ତି?
ପୁରୁଣା ଫାର୍ମରେ ଆମର ବୋୟର କ୍ରସ୍ ଅଛନ୍ତି ଆଉ ବ୍ଲାକ୍ ବେଙ୍ଗଲ ଅଛନ୍ତି ଆଉ କିଛି କ୍ରସ୍ ଅଛନ୍ତି, ଯେମିତି ଆମେ ବାରବାରୀରୁ କ୍ରସ୍ର ଛୁଆ ନେଇଥିଲୁ, ତାର ଫିମେଲ୍ ଗୁଡ଼ା ଅଛନ୍ତି। ଆଉ ସିରୋହିର କ୍ରସ୍ ନେଇଥିଲୁ କିମ୍ବା ଆମର ଯେଉଁ ବିଟଲରୁ କ୍ରସ୍ ନେଇଥିଲୁ, ସେଇ ଛୁଆ ଗୁଡ଼ା ଅଛନ୍ତି। ଏମିତି ହେଇକି ସେପଟେ ବି 70 80 ଖଣ୍ଡେ ଆନିମାଲ୍ ଅଛନ୍ତି ଆଉ ଏଇଠି 60 ବୋୟର ଅଛନ୍ତି ଆଉ।
ମାନେ ଯଦି ମୋଟାମୋଟି ଦେଖିବା, 150 ଭିତରେ ଆପଣଙ୍କର ଛେଳି ଅଛନ୍ତି।
150 ଅଛନ୍ତି।
ହଁ, ଏ ଫାର୍ମ ଆଉ ସେ ଫାର୍ମ ମିଶେଇକି। ତେବେ ଖୁବ୍ ଶୀଘ୍ର ସେ ଫାର୍ମର ଭିଡ଼ିଓ ମଧ୍ୟ ଆସିବ। ଏବେ ଯେଉଁ ଆମେ ଦେଖୁଛୁ କେବଳ ବୟର ଉପରେ ଆପଣ କାମ କରୁଛନ୍ତି, ଏଥିରେ ବୟର ଯେଉଁ ଅଛନ୍ତି, ବର୍ତ୍ତମାନ କେତେ ପରସେଣ୍ଟେଜ ବାଲା ବୟର ଅଛନ୍ତି ଏବଂ କିଛି ମିକ୍ସ ଅଛନ୍ତି ନା କେମିତି କ'ଣ ଅଛନ୍ତି, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ବୋୟର ଦେଖନ୍ତୁ, ବେସିକାଲି ଗୋଟେ ଟାଇମ୍ ଥିଲା ଯେତେବେଳେ 3-4 ବର୍ଷ, 5 ବର୍ଷ ଆଗରେ ଖାଲି ଗୋଟେ ହିଁ ଇଣ୍ଡିଆରେ କ୍ୱାଲିଟି ବୋୟର ମିଳୁଥିଲା, ଯେଉଁଟାକି ଥିଲା ନିମକର ପ୍ରୋଭାଇଡ଼ କରୁଥିଲା, ଯେହେତୁ ସିଏ ହିଁ ଇମ୍ପୋର୍ଟ କରିକି ବୋୟର ଏମ୍ବ୍ରିଓ ଗୁଡ଼ାକୁ ଆଣିଥିଲା। ତ ତାପରେ କ'ଣ ହେଲା, ଧୀରେ ଧୀରେ କିଛି ଲୋକ ଆଉ ଭଲ ନେଇକି ଆସିଲେ ବାହାରରୁ। ସେ ଆଣିବା ପ୍ରୋସେସଟା ତ ଛାଡ଼ନ୍ତୁ, ତା ବିଷୟରେ ଡିସ୍କସନ୍ କରିବାର ନାହିଁ, କେମିତି ଆଣିଲେ, କ'ଣ ଆଣିଲେ। ଏନି ହାଉ ଇଣ୍ଡିଆକୁ କିଛି ଆନିମାଲ୍ ଆଣିଲେ, ଯେହେତୁ ଆମର ଇମ୍ପୋର୍ଟ ବ୍ୟାନ୍ ଅଛି, ବାଇ ହୁକ୍ ଅର୍ କ୍ରୁକ୍ ସେ ଇଣ୍ଡିଆକୁ ଆନିମାଲ୍ ଆଣିଲେ। ଆଣିଲା ପରେ କ'ଣ କଲେ ନା ନିମକରର ଫିମେଲ୍ ଗୁଡ଼ା ସାଙ୍ଗେ ବ୍ରିଡ଼ିଂ କରିବା ଷ୍ଟାର୍ଟ କଲେ। ସେଥିରେ କ'ଣ ହେଲା ନା ଆମର କ୍ୱାଲିଟି ଟିକେ ଡେଭଲପ୍ ହେଲା। ଯେମିତି ଏବେ ଇଣ୍ଡିଆରେ କହିବାକୁ ଗଲେ ଚାରି ପ୍ରକାର ଆମର ବୋୟର ଆସୁଛନ୍ତି। ଗୋଟେ ହେଲା ନିମକର ଲାଇନ୍ର ଆସୁଛନ୍ତି। ତାପରେ ନିମକର ଲାଇନ୍ର ଫିମେଲ୍ ଗୁଡ଼ା ଯେତେବେଳେ ୟୁଜ୍ ହେଉଛନ୍ତି ପିଓର ମେଲ୍ ସାଙ୍ଗେ, ଷ୍ଟଡ୍ କ୍ୱାଲିଟିର ହେଉଛନ୍ତି। ତ ଷ୍ଟଡ୍ର ଜେନେରେସନ୍ 1, ଜେନେରେସନ୍ 2, ତାପରେ ଯେତେବେଳେ ଥାର୍ଡ଼ ଜେନେରେସନ୍ ଆମର ଷ୍ଟଡ୍ ହେଇଯାଉଛନ୍ତି, ସେଗୁଡ଼ାକୁ ଅଲମୋଷ୍ଟ ଆମେ ପ୍ରିମିୟମ୍ କ୍ୱାଲିଟି ସହିତ, ଇମ୍ପୋର୍ଟ କ୍ୱାଲିଟି ସହିତ ତାର ସେଇ ଷ୍ଟାଣ୍ଡାର୍ଡ଼ରେ ମାନୁଛୁ। ତ ମୋ ପାଖରେ ଏବେ ଅଛନ୍ତି ନିମକର ଲାଇନ୍ର ବି ଅଛନ୍ତି, ଷ୍ଟଡ୍ର ଜେନେରେସନ୍ 1, ଜେନେରେସନ୍ 2 ବି ଅଛନ୍ତି, ମେଲ୍ଟା ଇମ୍ପୋର୍ଟ ଲାଇନ୍ର ମେଲ୍ଟା ଆଉ।
ଆଚ୍ଛା, ଏମାନଙ୍କୁ ଆମେ ଚିହ୍ନିବା କେମିତି? ତାର ଯଦି ଆମେ ମାନେ ଯଦି ଜଣେ ଚାଷୀ ଭାଇ ଦେଖୁଛନ୍ତି ଗୋଟେ ବୟରକୁ, ବହୁତ ଜାଗାରେ କ'ଣ ହେଉଛି, ବୟର ମିକ୍ସ ଆସୁଛି।
ବୋୟର ମିକ୍ସ ଅଛି। ବୋୟର ଆପଣ ଇଭେନ୍ ଏମିତି ବି ଦେଖିବେ, ଯେତେବେଳେ ପିଓର ମେଲ୍ଟା ୟୁଜ୍ କରିବେ ବ୍ଲାକ୍ ବେଙ୍ଗଲ ସାଙ୍ଗେ ବି ବ୍ରାଉନ୍ ହ୍ୱାଇଟ୍ ଛୁଆ ଆସିଯାଉଛନ୍ତି। ତ ଲୋକଙ୍କର ସେଇଥିରେ ବି ଭୁଲ ଧାରଣା ରୁହେ କି ବ୍ରାଉନ୍ ହ୍ୱାଇଟ୍ ହେଇଗଲା ମାନେ ବୋୟର ହେଇଗଲା। ନାହିଁ, ତାର କ୍ୱାଲିଟି ଅଛି, ତାର ବଡ଼ିର ଲେନ୍ଥ ରହିବ, ଚଉଡ଼ାଟା ରହିବ। ଆମେ ଗୋଟେ ଦୁଇଟା ଆନିମାଲ୍ ଧରିକି ବି ଦେଖିବା ହେଲେ ଆମର କ'ଣ ହେବ ନା ଏଇ ବିଷୟରେ ବହୁତ ମାନେ କ୍ଲାରିଟି ଆସିଯିବ କି ମାନେ ଫରକ କେମିତି ରହୁଛି।
ନିଶ୍ଚିତ ଭାବରେ ଆମେ ୟା ପର ଭିଡ଼ିଓରେ
ସବୁ ବ୍ରାଉନ୍ ହ୍ୱାଇଟ୍ ଆନିମାଲ ବୋୟର ନୁହନ୍ତି, ତାର ବି କ୍ୱାଲିଟି ଅଛି, ବଡି ଷ୍ଟ୍ରକ୍ଚରରେ ଡିଫରେନ୍ସ ଆସେ। ସେଇଥିରୁ ଆମକୁ ଜାଣିବା ପାଇଁ ଇଏ କରେ ଆଉ ମାନେ ଜାଣିବା ପାଇଁ ପଡ଼େ ସେଇଥିରୁ କି କେଉଁ ଆନିମାଲଟା କେମିତି।
ଆଚ୍ଛା, ଆପଣ ତ ବର୍ତ୍ତମାନ ରଖିଛନ୍ତି କମର୍ସିଆଲି ପାଇଁ ରଖିଛନ୍ତି, କମର୍ସିଆଲି ବଡ଼ ଫାର୍ମ ହିସାବରେ ଆପଣ ରଖିଛନ୍ତି। ଫାର୍ମ ବର୍ତ୍ତମାନ ଯେଉଁ ଆପଣ କରିଛନ୍ତି, ପଛ ସାଇଡ଼ରେ ଆମେ ଫାର୍ମ ଦେଖୁଛୁ, ସିଏ କେତେ କାପାସିଟିର ଫାର୍ମ?
ସିଏ ହେଲା 200 ଫିମେଲ୍ ରହିପାରିବେ ଆଉ 200 ଫିମେଲ୍ ଆଉ 10 ମେଲ୍ର ପ୍ରୋଜେକ୍ଟ ଆମର। ତା ସହିତ ଛୁଆ ରହିବା ପାଇଁ ବି ସ୍ପେସ୍ ଅଛି। ଆଉ ତ ମୋଟାମୋଟି କହିବାକୁ ଗଲେ 300 400 ଛେଳି ରହିପାରିବେ ଆଉ।
ମାନେ ସାନ ବଡ଼ ମିଶିକି 300 400 ଆଡ଼ଜଷ୍ଟ ହେଇକି ରହିପାରିବେ ସେଥିରେ।
ରହିପାରିବେ।
ଆଚ୍ଛା, ଯଦି ଆମେ ଦେଖିବା ଏମାନଙ୍କର ଦରଦାମ ବିଷୟରେ, କାହିଁକିନା ବର୍ତ୍ତମାନ ନୂଆ ନୂଆ କରି ଯେଉଁ ବୟର ଆସୁଛି ଆମ ଓଡ଼ିଶାକୁ ବା କିଛି ଲୋକ ଆଣିକି ରଖିଲେଣି, ଫାର୍ମ ମଧ୍ୟ କଲେଣି, ୟାର ପ୍ରାଇସ୍ ବାବଦରେ କଥା ହେବା। ଯେହେତୁ ଆମେ କମର୍ସିଆଲି ଫାର୍ମ କରୁଛେ, ଦୁଇ ପଇସା ରୋଜଗାର ପାଇଁ ଆମେ ଫାର୍ମ ବନାଉଛେ, ତେଣୁ ଏମାନଙ୍କର ପ୍ରାଇସ୍ କେତେ ଆସୁଛି ଆଉ ପ୍ରକୃତରେ କେମିତି ଜଣେ ବୟର ଫାର୍ମ ଷ୍ଟାର୍ଟ କରିବେ?
ବୋୟରର ତ ରେଟ୍ ଟିକେ ଏବେ ବେଶୀ ଆସୁଛି, କାହିଁକିନା ବୋୟର ଏବେ ବେସିକାଲି ବ୍ରିଡ଼ିଂ ପର୍ପସ୍ ପାଇଁ, କ୍ରସ୍ ବ୍ରିଡ଼ିଂ ପାଇଁ ୟୁଜ୍ ହେଉଛି। ଆଉ ବେଶୀ କରି ମେଲ୍ ଗୁଡ଼ା ହିଁ ବେଶୀ ଡିମାଣ୍ଡ ରହୁଛି, କାହିଁକି ନା ମେଲ୍ ଗୁଡ଼ା ଅନ୍ୟ ବ୍ରିଡ୍ ସାଙ୍ଗରେ ଯେତେବେଳେ କ୍ରସିଂ ହେଉଛନ୍ତି, ରେଜଲ୍ଟଟା ବହୁତ ଭଲ ଆସୁଛି। ତ ବୋୟରର ବେସିକାଲି ଆମେ ଦେଖିବା ଯଦି ଯେମିତି ପିଓରିଟି ଆଡ଼କୁ ଯିବା, ଏମିତି କହିବାକୁ ଗଲେ 600 700 ଟଙ୍କାରେ ବି ଆମେ ବୋୟର ଜେନେଟିକ୍ସ ପାଇପାରିବା। ବଟ୍ 600 700ରେ ତାର ପରସେଣ୍ଟେଜଟା ବୋୟର କମ୍ ରହିବ, ଅନ୍ୟ ବ୍ରିଡ଼ର ପରସେଣ୍ଟେଜଟା ବେଶୀ ରହିବ। ଯେମିତି ବୋୟର ପରସେଣ୍ଟେଜ ତାର ବଢ଼ି ବଢ଼ିଯିବ ତା ବଡ଼ିରେ, ସେମିତି ତାର ରେଟ୍ଟା ବଢ଼ିଯାଏ। ତ ଆପଣ ଏମିତି ଭାବନ୍ତୁ କି 600 700 ଟଙ୍କାରୁ ବି ଆପଣଙ୍କୁ ବୋୟର ଜେନେଟିକ୍ସ ମିଳିଯିବ। ଇଭେନ୍ ଆପଣ ପ୍ରିମିୟମ୍ ଲାଇନ୍କୁ ଗଲାବେଳେ ପର କେଜି 3000 4000, ମାନେ ଲାକ୍ସରେ ବି ଆସିଯାଉଛି। ତ ଆପଣ ଧରନ୍ତୁ 600 700ରୁ ଯାହାକୁ ଯେଉଁ କ୍ୱାଲିଟି ଦରକାର ଥିବ, ସେ ନେଇପାରିବେ। ସପୋଜ କେଉଁ ନୂଆ ଫାର୍ମର ଷ୍ଟାର୍ଟ କରୁଛନ୍ତି, ସେ ବହୁତ ପିଓରିଟି ଆଡ଼କୁ ନ ଯାଇକି 70-80%ର ବୋୟର ୟୁଜ୍ କରିକି ବି ସେ ମାନେ ନିଜ ଫାର୍ମଟାକୁ ଡେଭଲପ୍ କରିପାରିବେ। ଗୋଟେ ଜେନେରେସନ୍ ୟୁଜ୍ କଲା ପରେ ଆଉ ଟିକେ ଫିର ମାନେ ଟିକେ ଉନ୍ନତ ଆଉ ଗୋଟେ ବୋୟର ନେଇଯିବେ, ନେକ୍ସଟ ଜେନେରେସନ୍କୁ ଆଉ ଟିକେ ଉନ୍ନତ ବୋୟର ନେଇଯିବେ। ଏମିତି କରି କରି ସେ ଗ୍ରାଜୁଆଲି ମାନେ 3-4 ବର୍ଷରେ ମାନେ ଅଲମୋଷ୍ଟ ମାନେ ପିଓର କ୍ୱାଲିଟି ଆଡ଼କୁ ଆନିମାଲ ଗୁଡ଼ା ତାଙ୍କର ଆସିଯିବେ।
ତେବେ ଭାଇ, ଆପଣ ତ ପ୍ରାଇସ୍ କଥା କହିଲେ, ଯାହାକୁ ଯେଉଁ କ୍ୱାଲିଟିର ଦରକାର ସେଇ
ଯେଉଁ କ୍ୱାଲିଟି ସେଇ କ୍ୱାଲିଟିର ମିଳିଯିବ। କାହିଁକିନା ଏବେ ଆପଣ ବି ଦେଖିଥିବେ, ବହୁତ ଗୁଡ଼ା ଭିଡ଼ିଓ ଆସୁଛି ଯେଉଁଥିରେ ଇମ୍ପୋର୍ଟ ଲାଇନ୍ର ମେଲ୍ ଗୁଡ଼ାକୁ 4 ଲକ୍ଷ, 4 ଲାକ୍ସ, 5 ଲାକ୍ସରେ ବି ସେଲ୍ କରୁଛନ୍ତି। ବଟ୍ ତାର ରେଜଲ୍ଟ ବି ସେମିତି ଆସୁଛି। ତା ପାଇଁ ସେମିତି ବଡ଼ ଫିମେଲ୍ ବି ଦରକାର ହେବ କି ସେଇ ଫିମେଲ୍ ସାଙ୍ଗେ ସେ କ୍ରସିଂ କଲା ବେଳକୁ ଛୁଆ ଯେମିତି ତାର ଭଲ ଆସିପାରିବ, ଭଲ ଗ୍ରୋଥ୍ ଆସୁଥିବ। ତ ମୁଁ ଓଡ଼ିଶାର ଫାର୍ମରମାନଙ୍କୁ ଏଇଆ ସଜେଷ୍ଟ କରିବି, ଯେତେବେଳେ ବ୍ଲାକ୍ ବେଙ୍ଗଲରେ ସେ ୟୁଜ୍ କରିବେ, ଟିକେ କମ୍ ପରସେଣ୍ଟେଜ୍ ହେଲେ ବି ଚଳିବ। ଗୋଟେ ଜେନେରେସନ୍ କମ୍ ପରସେଣ୍ଟେଜ୍ ମେଲ୍ ୟୁଜ୍ କରିକି ଥରେ ଛୁଆ ନେଇଯିବେ। ସେଇ ଛୁଆ ଯେହେତୁ ଟିକେ ମାନେ ବଡି ଷ୍ଟ୍ରକ୍ଚର ଟିକେ ମୋଟା ତାଜା ଆସିବେ, ନେକ୍ସଟ ଜେନେରେସନ୍ ବେଳକୁ ଆଉ ଗୋଟେ ମାନେ ଟିକେ ବେଶୀ ପିଓରିଟିର ମେଲ୍ ନେବେ। ଏମିତି କରିକି ଦୁଇ ତିନି ଜେନେରେସନ୍ ଗଲା ବେଳକୁ ତାଙ୍କର ପିଓରିଟିଟା ଭଲ ଆସିବ, ଆନିମାଲର ବଡି ୱେଟ୍ ବି
ମାନେ ଯଦି ଆମେ ଦେଖିବା, ଏଇ ଗୋଟେ ଲମ୍ବା ପ୍ରୋସେସ୍। ଯଦି ଆମେ ଫାର୍ମକୁ ମାନେ ଧୀରେ ଧୀରେ କରିକି ଡେଭଲପ୍ କରିବା, ତାହେଲେ ଏଇ ଗୋଟେ ଲମ୍ବା ପ୍ରୋସେସ୍, ପାଖାପାଖି 4-5 ବର୍ଷ ସମୟ ଲାଗିବ। ଆଚ୍ଛା, ଯେଉଁମାନଙ୍କ ପାଖରେ ପଇସା ଅଛି ଆଜିକା ଡେଟ୍ରେ, ସେମାନେ ଭାବୁଛନ୍ତି ଆମେ ପିଓର ବୟର ଆଣିକି ରଖିବା ବା ଆମେ ଯଦି ବ୍ଲାକ୍ ବେଙ୍ଗଲ ବି ଆମ ପାଖରେ ଅଛି ବା ଅନ୍ୟ କୌଣସି ବ୍ରିଡ୍ର ଅଛି, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଭଲ କ୍ୱାଲିଟିର ବୟର ଆଣିକି ରଖିବା, ଯାହାଫଳରେ ଆମର ଯେଉଁ ନେକ୍ସଟ ଜେନେରେସନ୍ ଆସିବ ସେ ଭଲ ଆସିବ। ତ ସେଇଟା କେତେ ଦୂର ଠିକ୍? ବା ଆମର ଯେଉଁ ବ୍ଲାକ୍ ବେଙ୍ଗଲ ଅଛି, ତାକୁ ଯଦି ଆମେ ପୁରା ଟିକେ ଭଲ ପରସେଣ୍ଟେଜ ବାଲା ବୟର ସହିତ ଆମେ କ୍ରସିଂ କରିବା, ରେଜଲ୍ଟ କେମିତି ଆସିବ?
ନାଇଁ, ବ୍ଲାକ୍ ବେଙ୍ଗଲ ଦେଖନ୍ତୁ, ବେସିକାଲି ବ୍ଲାକ୍ ବେଙ୍ଗଲ ଆମର ଫିମେଲ୍ ଗୁଡ଼ା 20-25 kg average weight ଆସେ, ତାଠୁ ବେଶୀ ଆସେନି। ଆମେ ପ୍ରିମିୟମ୍ ମେଲ୍ ଯେତେବେଳେ ନେବା, ଯେଉଁଟାକି ପୁରା ଇମ୍ପୋର୍ଟ ଲାଇନ୍ ମେଲ୍ କହୁଛେ, ଇମ୍ପୋର୍ଟ ଲାଇନ୍ ମେଲ୍ ଗୁଡ଼ା 140-50 kg ତାର ବଡି ୱେଟ୍ ଆସେ। ତା ଛୁଆକୁ ବ୍ଲାକ୍ ବେଙ୍ଗଲ କେବେ ବି ତା ଛୁଆକୁ ମାନେ ସର୍ଭାଇଭ୍ କରେଇ ପାରିବନି। କାହିଁକିନା ବଡି ୱେଟ୍ ତାର ବହୁତ ଆସିବ ଯେତେବେଳେ ଜନ୍ମ ହେବ। ବ୍ଲାକ୍ ବେଙ୍ଗଲର ସେତିକି କ୍ଷୀର ନଥିବ, କ୍ଷୀର କ'ଣ, ତା ବଡ଼ିରେ ସେତିକି ଜାଗା ନାହିଁ କି ସେତିକି ବଡ଼ ଛୁଆଟାକୁ ସେ ଜନ୍ମ କରିପାରିବ। ତ ଆମେ ଗୋଟେ ମେଲ୍ ଦେଖିବା, ସପୋଜ ବ୍ଲାକ୍ ବେଙ୍ଗଲ ଆମେ 25 କେଜି ରେଞ୍ଜରେ ରଖୁଛେ, ବୋୟର ଆମେ ଦେଖିବା ଯେଉଁଗୁଡ଼ାକି 60-70 ରେଞ୍ଜରେ ଯେଉଁ ପରସେଣ୍ଟେଜ ବାଲା ବୋୟର ଆସୁଛନ୍ତି, 87 ହଉ, 93%, ଯେଉଁଗୁଡ଼ା ଇଣ୍ଡିଆନ୍ ଲାଇନ୍, ଗୋଟେ ଜେନେରେସନ୍ ସେଥିରେ କରିକି କିଛି ଛୁଆ ନେଇଯିବା। ଏମିତି କରିକି ଆମେ ଧୀରେ ଧୀରେ ଡେଭଲପ୍ କରିବା। ଆଉ ଯାହାର ପଇସା ଅଛି, ସେ ତ ଇମିଡ଼ିଏଟଲି ବୋୟର କିଣିକି ବି ଫାର୍ମଟା ବଢ଼ାଇ ପାରିବେ। ବଟ୍ ଏଇଆ ଦେଖିବେ କି ମାର୍କେଟିଂ କେଉଁଠି ହେଇପାରିବ, କାହିଁକିନା ଆଜିକା ଡେଟ୍ରେ ବୋୟରର ଏମିତି ଅଛି କି ବୋୟର ଆଜି ପର୍ଯ୍ୟନ୍ତ ତା ମିଟ୍ଟା ମାର୍କେଟରେ ଆସିନି। ସେ ଯେଉଁଠି ବି ୟୁଜ୍ ହେଉଛି, କ୍ରସିଂ ପାଇଁ ହିଁ ୟୁଜ୍ ହେଉଛି। ଆଉ ଇଣ୍ଡିଆରେ ଟାଇମ୍ ଲାଗିବ ବୋୟରର ମିଟ୍ଟା ମାର୍କେଟରେ ଆସିବା ପାଇଁ। ତ ତ ସେଇ ହିସାବରେ ଫାର୍ମର ଆଗ ପଛ ଟିକେ ଚିନ୍ତା କରିକି, ନିଜ ମାର୍କେଟକୁ ରିସର୍ଚ୍ଚ କରିକି ଇଏ କରିବାଟା, ଆନିମାଲ ୟୁଜ୍ କରିବାଟା ବେଟର।
ନିଶ୍ଚିତ। ତେବେ ଆମେ ଯଦି ଦେଖିବା, ତାହେଲେ ଆମର ଫାର୍ମକୁ ଯଦି ଆମେ ଧୀରେ ଧୀରେ କରିକି ଡେଭଲପ୍ କରିବା ପାଇଁ ଚାହିଁବା, ଆମେ ଧୀରେ ଧୀରେ କରିକି
ଧୀରେ ଧୀରେ କରିବାଟା ଉଚିତ। ମାନେ ବ୍ରିଡ଼ିଂ ଲାଇନରେ ଆପଣଙ୍କୁ ପେସେନ୍ସ ଦରକାର। ଟ୍ରେଡର ମାନେ କ'ଣ କରନ୍ତି? ଆନିମାଲ ଆଣିଲେ, ବିକିଲେ, ଆଣିଲେ, ବିକିଲେ, ତାଙ୍କୁ କିଛି ଫରକ ପଡ଼େନି। ବଟ୍ ଆପଣ ଯେହେତୁ ବ୍ରିଡ଼ିଂ ଲାଇନରେ ଅଛନ୍ତି, ଗୋଟେ ଫିମେଲକୁ ଆପଣ ବର୍ଷ ଧରି ବର୍ଷ ଡେଭଲପ୍ କରିଛନ୍ତି, ନେକ୍ସଟ ଜେନେରେସନକୁ ଫିର ବର୍ଷ ଧରି ବର୍ଷ ଡେଭଲପ୍ କରିଛନ୍ତି, ପେସେନ୍ସ ଦରକାର। ଆଉ ପେସେଣ୍ଟର ରେଜଲ୍ଟଟା ବହୁତ ବଢ଼ିଆ ଆସିବ, କାହିଁକିନା ଆପଣ ଗୋଟେ ଗୋଟେ ଆନିମାଲକୁ ବାଛି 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 ତା ଭିତରେ ଇଏ କରିଛନ୍ତି, ସିଲେକ୍ସନ୍ କରି ରଖିଛନ୍ତି, ତାକୁ ଫିର ଜେନେରେସନ୍ ଆଫ୍ଟର ଜେନେରେସନ୍ ଡେଭଲପ୍ କରିଛନ୍ତି। ତ 3-4 ଜେନେରେସନ୍ ପରେ ଆପଣ ଦେଖିବେ, ଆପଣଙ୍କ ପାଖରେ ଏତେ ଭଲ ଆନିମାଲ ହେଇଯାଇଥିବେ କ୍ରସିଂ ଦ୍ୱାରା। ଆଉ ସେଇ ଟାଇମ୍ରେ ଆପଣ ଫିଲ୍ କରିବେ କି ନାଇଁ, ମୁଁ ଯେଉଁ ଡିସିଜନଟା ନେଇଥିଲି କି ନାଇଁ, ପିଓର ଆନିମାଲ ନ ଆଣିକି କ୍ରସିଂ କରେଇଲି, ସେଇଟା ବହୁତ ଭଲ ଆସିବ ଆଉ।
ଆଚ୍ଛା, ତେବେ ଯଦି ଆମେ ଦେଖିବା ଯେ ଆପଣଙ୍କର ମଧ୍ୟ ଏଥିରେ କିଛି ମିକ୍ସ ଅଛନ୍ତି, ଯେଉଁଟାକି ପିଓର ବୟର ନୁହନ୍ତି, ଟିକେ ମିକ୍ସ ମଧ୍ୟ ଅଛନ୍ତି।
ମିକ୍ସ।
ତେବେ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଗାମୀ ଭିଡ଼ିଓରେ ଆମେ କିଛି ଆନିମଲ୍ ଧରିକି ଦେଖିବା, ତାର ପରସେଣ୍ଟେଜ ଆମେ କେମିତି ଜାଣିବା ବା ଯେଉଁ ଚାଷୀ ଭାଇମାନେ ଯାଉଛନ୍ତି କିଣିବା ପାଇଁ, ସେମାନେ ଯେମିତି ଠକାମିର ଶିକାର ନ ହୁଅନ୍ତୁ ବା କେତେ ପରସେଣ୍ଟେଜର ବୟର ଆମେ ୟୁଜ୍ କରୁଛୁ, ସେସବୁ ବାବଦରେ ଆଗାମୀ ଭିଡ଼ିଓରେ ଆମେ ନିଶ୍ଚିତ ଭାବରେ ଜାଣିବୁ। ତେବେ ଭାଇ, ଆପଣ ଗୁଡ଼ାଏ ଜିନିଷ ଜଣେଇଲେ ଏବଂ ଆପଣଙ୍କର ଭିଡ଼ିଓ ପୁଣି ଥରେ ଗୋଟେ ସିରିଜ୍ ଆସୁଛି, ଯେଉଁଟାକି ଆମ ଦର୍ଶକମାନେ ନିଶ୍ଚିତ ଭାବରେ ବହୁତ ପସନ୍ଦ କରିବେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ବୟର ଫାର୍ମ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।